ପାର୍ଟ ଆସିହେରି ପିଲାମାନେ, ଏସେ ପାର୍ଟର ଦେଖିବା ଯେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦୁଇଟି ଯାକ ପିଲାମାନେ, ଯୋଉଟାକି ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ। ଅଲରେଡି ପିଲାମାନେ କ୍ୱେଶ୍ଚିନ୍ ଆସିହେରି, ଦେଖିପାରୁଛ ସମସ୍ତେ। 10 ମାର୍କିଆ ପିଲାମାନେ, ଭଲ ଭାବରେ ଚେଷ୍ଟା କରିବ ଲେଖିବା ପାଇଁ। ମୁଁ ଯୋଉଟା ଯୋଉଟା କହିଦେବି, ସମସ୍ତେ ଭଲ ଭାବରେ ନୋଟ୍ କରି ପିଲାମାନେ ପ୍ରାକ୍ଟିସ କରିଦବ ସମସ୍ତେ ଭଲ ଭାବରେ। ପ୍ରଥମେ ଆସିଲା ହାରି 200 ୱାର୍ଡରେ କହିଛି ପିଲାମାନେ ଲେଖିବା ପାଇଁ। ତ କିପରି ଆମେ ଲେଖିବା, ସେ ମଧ୍ୟ ଇନଷ୍ଟ୍ରକ୍ସନ ଏଠି ଦେଇଦେଇଛି। ସମସ୍ତେ ଯୋଉମାନେ ଜାଣିନଥିବେ, ନିଶ୍ଚିତ ରୂପରେ ବର୍ତ୍ତମାନ କିଛି ଧାରଣା ଆସିବ। ମୁଁ ସମସ୍ତଙ୍କୁ ବର୍ତ୍ତମାନ କହିଦେବି। କ୍ୱେଶ୍ଚିନ୍ ଆସିହେରି ପିଲାମାନେ, the season you like most। ପିଲାମାନେ, କ୍ୱେଶ୍ଚିନ୍ ଅଛି, ତିନୋଟିର ଗୋଟେ ଲେଖିବାକୁ ପଡିବ। ତାପରେ ଆସିହେରି ଷ୍ଟଡି ଟୁର୍ your enjoyment. ତାପରେ ଆସିହେରି ରୋଡ ସେଫ୍ଟି ବିଷୟରେ। କ୍ୱେଶ୍ଚିନ୍ ତିନିଟା ଅଛି, ତୁମକୁ ଯେକୌଣସି ଗୋଟିଏ ଲେଖିବାକୁ ପଡିବ। 10 ମାର୍କିଆ ଏସେ ଗୁଡ଼ିକ ପିଲାମାନେ ମନେ ରଖ। କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ସମସ୍ତଙ୍କୁ ମେନସନ କରିଦେବି। ପିଡିଏଫ୍ ଚାହୁଁଥିଲେ ଟେଲିଗ୍ରାମରେ ଆସିକି ଜଏନ୍ ହେଇଯିବ। ସମ୍ପୂର୍ଣ୍ଣ ପିଡିଏଫ୍ ଗୁଡ଼ିକ ମୁଁ ସେଠି ପିନ୍ କରିଦେବି, ସମସ୍ତେ ଜଏନ୍ ହେଇଯିବ। ତ ନିଶ୍ଚିତ ରୂପରେ ନେକ୍ସଟ ପଳେଇ ଆସିବା, କଣ ଅଛି ଦେଖିବା। ତାପରେ ଆସି ହେରି the annual day in your school। ତାପରେ ଆସି ହେରି your English teacher. ତାପରେ ଆସି ହେରି ପିଲାମାନେ, the cricket match you enjoyed। ତ ଏଇଟା ସବୁ ଯାକ ହଉଛି କଣ? ଏସେ ପାର୍ଟ ଯାକ। ତ ଏସେ ପାର୍ଟର ଅବଭିୟସଲି ମୁଁ ଯେତିକି ସମସ୍ତଙ୍କୁ କହିଦଉଛି ପିଲାମାନେ, ସମସ୍ତେ ଭଲରେ ପ୍ରିପେୟାର ହେଇକି ଯିବ। ନିଶ୍ଚିତ ରୂପରେ 10ରୁ 10 ମାର୍କ ସମସ୍ତେ ପାଇପାରିବ ପିଲାମାନେ। ତାପରେ ଆସିଲା ହାରି ପିଲାମାନେ, a science exhibition you visited। ତାପରେ ଆସିଲା ହାରି your village ପିଲାମାନେ, ଇମ୍ପୋର୍ଟାନ୍ସ ଅଫ ଫରେଷ୍ଟ ପିଲାମାନେ। ତ ନିଶ୍ଚିତ ରୂପରେ ତାପରେ ଦେଖିବା ଯେ ଏତିକ ସବୁ ଏସେ ପାର୍ଟ ଯାକ। ତାପରେ ଆଉ ଯଦି ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ଦେଖିଦେବା, ଯୋଉମାନଙ୍କୁ ମଧ୍ୟ କିଛି ଧାରଣା ନାହିଁ, ସେମାନଙ୍କର ମଧ୍ୟ କିଛି ଧାରଣା ଆସିବ। ନିଶ୍ଚିତ ରୂପରେ 10ରୁ ପିଲାମାନେ ଏଟଲିଷ୍ଟ ତୁମେମାନେ ଯାହା ମଧ୍ୟ ହେଲେ 8ରୁ 7 ମାର୍କ ସମସ୍ତେ ପାଇଯିବ। ଯୋଉମାନଙ୍କୁ ମଧ୍ୟ ଆସୁନି, ଭଲ ଭାବରେ ଯାଇକି ଦେଖିନବ। ପ୍ରଶ୍ନ ଉତ୍ତର ଦୁଇଟି ଯାକ ମୁଁ ମେନସନ କରି ପ୍ରୋଭାଇଡ କରିଦେଇଛି। ପୂର୍ବରୁ ମଧ୍ୟ ଦିଆଯାଇଛି ସବଜେକ୍ଟିଭ ଅବଜେକ୍ଟିଭର, ଯୋଉଟାକି ପ୍ୟାଟର୍ନ ସହିତ କିପରି କ୍ୱେଶ୍ଚିନ୍ ପେପର ଆସୁଛି, ତାର ଉତ୍ତର ଆମେ କିପରି ଲେଖିବା ମଧ୍ୟ ମୁଁ ଦେଇଦେଇଛି। ଭିଡ଼ିଓ ଗୁଡ଼ିକ ଯାଇକି ଚ୍ୟାନେଲରେ ଦେଖିନବ। ଅତି ସହଜରେ ସମସ୍ତେ ବହୁତ ବଢିଆ ହବ ଏକ୍ଜାମ ବୋଲି ଆଶା କରୁଛି ସମସ୍ତଙ୍କର। ତାପରେ ଆସି ପିଲାମାନେ, the annual day in your school, the annual day in your school। B number, your English teacher ବିଷୟରେ। ତାପରେ ଆସି ହେରି the cricket match you enjoyed। ଦେଖ, ମୁଁ ଏଠି କହିଦଉଛି ସମସ୍ତଙ୍କୁ, ଯୋଉଟାକି ଏସେଟା ପ୍ରୋଭାଇଡ କରିଦେଇଛି। ବର୍ତ୍ତମାନ ଆନ୍ସର ଗୁଡ଼ିକ ମଧ୍ୟ ପ୍ରୋଭାଇଡ କରିବି, ସମସ୍ତେ ନୋଟ୍ କରିନବ। 10 ମାର୍କରୁ ଏଟଲିଷ୍ଟ ମୁଁ କହିଦେଇଛି, ଯୋଉମାନଙ୍କୁ ଆସୁନି ମଧ୍ୟ ପିଲାମାନେ 7ରୁ 8 ମାର୍କ ଅତି ସହଜରେ ପାଇପାରିବ। ବୁଝିପାରିଲ ନା? ବର୍ତ୍ତମାନ ଉତ୍ତର ସେସନକୁ ପଳେଇ ଆସିବା ଗୋଟେ ଗୋଟେ। ଉତ୍ତର ସମସ୍ତେ ଲେଖିନବ। ଏଇଟା ହଉଛି ପିଲାମାନେ, the season I most like। ତ ପିଲାମାନେ, ଏଇଟା ହଉଛି ଏରି ସମସ୍ତଙ୍କର ଯୋଉଟାକି 10 ମାର୍କିଆ, ଯୋଉଟାକି ଏସେ ସେମ୍ ଟୁ ସେମ୍ ଫର୍ମାଟରେ ପିଲାମାନେ ସମସ୍ତେ ନୋଟ୍ କରିନବ, ଯୋଉଟାକି ଅତି ସହଜରେ ଏଟଲିଷ୍ଟ ତୁମେମାନେ ଲେଖିବ ବୋଲେ 7ରୁ 8 ମାର୍କ ପାଇପାରିବ, ଯୋଉମାନଙ୍କୁ ଆସୁନି ମଧ୍ୟ ପିଲାମାନେ। ତ ସମସ୍ତେ ଏଇଟା ନୋଟ୍ କର। ସମସ୍ତଙ୍କ ପାଇଁ ଏଇଟା ପୁରା ମୁଁ କଣ କରିଦେଇଛି, ନିଶ୍ଚିତ ରୂପରେ ଆଣିଛି ହେରି 10ରୁ 10 ମାର୍କିଆଟା। ସମସ୍ତେ ପ୍ରିପେୟାର ହବ। ଯୋଉମାନେ ଭଲ ଲେଖିପାରିବ, ତ ନିଶ୍ଚିତ 10ରୁ 10 ମାର୍କ ସ୍କୋର କରିପାରିବ। ତାପରେ ଥିଲା ଆଉ ଗୋଟେ, ଦେଖ, ଦେଖେଇ ଦଉଛି କଣ ଥିଲା ତୁମର a visit to a science exhibition, ଯୋଉଟାକି ଥିଲା ଆମର ଏସେଟି। ତ କଣ କଣ ଲେଖିବ ମଧ୍ୟ ମୁଁ ଟୋଟାଲି ଫର୍ମାଟରେ ଆନ୍ସର ସହିତ ସମସ୍ତଙ୍କ ପାଇଁ ନେଇ ଆସିଛି। ସମସ୍ତେ ଏଇଟା ମଧ୍ୟ ନୋଟ୍ କରିପାରିବ। ତାପରେ ପଳେଇ ଆସିବା, କଣ ଥିଲା ଆଉ ଗୋଟେ ଏସେ ତୁମର ପିଲାମାନେ, ଯୋଉମାନଙ୍କୁ ନିଶ୍ଚିତ ରୂପରେ ପୂର୍ବରୁ ପିଲାମାନେ ସବଜେକ୍ଟିଭ ପେପର କିମ୍ବା ଅବଜେକ୍ଟିଭ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଯୋଉଟାକି ବୋର୍ଡ ପ୍ୟାଟର୍ନରେ ଅଛି, ସେମ୍ ଟୁ ସେମ୍ ଫର୍ମାଟର। ଯାଇକି ଚେକ୍ କରିନବ ଗୋଟେ ଥର ସମସ୍ତେ, ଅତି ସହଜରେ ଧାରଣା ଆସିଯିବ ଯୋଉମାନେ ଜାଣିନାହାନ୍ତି। ଆଉ ଗୋଟେ ଆସିଥିଲା a cricket match I enjoyed ପିଲାମାନେ। ତ ଏଇଟା ମଧ୍ୟ ସମସ୍ତେ କଣ କରିବ, ଭଲ ଭାବରେ ଦେଖିନବ, ଟିକେ ନୋଟ୍ କରି ଲେଖିନବ ପିଲାମାନେ, ଜାଣିଯିବ ସମସ୍ତେ। ମୁଁ ସମସ୍ତଙ୍କ ପାଇଁ ପିଲାମାନେ ଉତ୍ତର ମଧ୍ୟ ଆଣୁଛି, ଯୋଉଟାକି କୌଣସି ମଧ୍ୟ ପିଲାକୁ ଆଉ ଟାଇମ ୱେଷ୍ଟ ହବ ନାହିଁ। ଜଲ୍ଦି ଜଲ୍ଦି ଆମେ ପ୍ରିପାରେସନ ହେବା ପିଲାମାନେ। ଆଉ ଗୋଟେ ଏ ନାଇଟ୍ ବିଫୋର ଏକ୍ଜାମିନେସନ, ଆଉ ଗୋଟେ ଆସିଛି ହେରି। ଏ ନାଇଟ୍ ବିଫୋର ଏକ୍ଜାମିନେସନ ହେଲେ ଆସିଛି ହେରି, ଯୋଉଟାକି ଏସେଡି ପିଲାମାନେ, ସମସ୍ତେ ଏଇଟା ମଧ୍ୟ ପ୍ରିପେୟାର ହେଇଯିବ, ଯୋଉଟାକି ଭଲ ଭାବରେ ଦେଖି ନବ ପିଲାମାନେ, କାହିଁକି ନା ଏକ୍ଜାମରେ ନିଶ୍ଚିତ ମଧ୍ୟରେ ଏ ମଧ୍ୟରେ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇକି ଯାଇଥିବ ହେରି। ତ ଏଇଟା ଥିଲା ତାର ସମ୍ପୂର୍ଣ୍ଣ ରୂପେ ଉତ୍ତରଟା ଏଇଟା ଏ ଯାଏ ସମସ୍ତେ ଲେଖିନବ ଏଇଟା ମଧ୍ୟ। ତାପରେ ଆଉ ଗୋଟେ ଏସେ ଥିଲା ତୁମର କଣ ପିଲାମାନେ ନା a memorable day in my life ପିଲାମାନେ। ଏଇଟା ହେଲେ ଥିଲା ତୁମର 10 ମାର୍କିଆ ଗୋଟେ ଏସେଟି ପିଲାମାନେ। ଏଇଟା ହେଲେ ସମସ୍ତେ ନୋଟ୍ କରିନବ, ଯୋଉଟା କି ଯେତିକ ସବୁ କ୍ୱେଶ୍ଚିନ୍ ଉତ୍ତର ଥିଲା ମୁଁ ଯୋଗେଇ ଦଉଛି। ସମସ୍ତେ ଯାଇକି ଚ୍ୟାନେଲରେ ଯୋଡ଼ି ହେଇଯିବ। ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦବ। ଟୋଟାଲି ପରୀକ୍ଷା ସରିଲା ଯାଏଁ ସମସ୍ତେ କ୍ୱେଶ୍ଚିନ୍ ପେପର ଗୁଡ଼ିକ ତାର ଉତ୍ତର ମଧ୍ୟ ପାଇଯିବ, ଅବଜେକ୍ଟିଭ ଆଉ ସବଜେକ୍ଟିଭର ଦୁଇଟି ଯାକ ଚ୍ୟାନେଲରେ। କ୍ୱେଶ୍ଚିନ୍ ଆସିହେରି, ସପୋଜ you ଆର୍ କଣ ନା Murali, the cultural secretary of class 10, government high school, କୋଉଠି ଦେଇଦେଇଛି ନା ଭବାନୀପାଟଣା, କଳାହାଣ୍ଡି। ନା your school celebrated the ଭାରତୀୟ କଣ Bhasha Utsava in memory of the great poet କ'ଣ ସୁବ୍ରମଣି ଭାରତ। ତ write a brief report to be publish in the school magazine। ପିଲାମାନେ, 5 ମାର୍କିଆ ଏଇଟା ଦେଇଛି। ପିଲାମାନେ, ନିଶ୍ଚିତ ରୂପରେ ଗୋଟେ ରିପୋର୍ଟ ଆମେ ପ୍ରିଣ୍ଟ କରିବା ମେଗାଜିନରେ, ଯୋଉଟାକି ପବ୍ଲିଶ କରିବା। ଏଇଟା 5 ମାର୍କିଆ, ଏଇଟା ଲେଖିନବ। କିପରି ଲେଖିବ ମଧ୍ୟ ମୁଁ କହିଦେବି। ଆଉ କ'ଣ କ୍ୱେଶ୍ଚିନ୍ ଆସି ବର୍ତ୍ତମାନ ଦେଖିନେବା ଆମେ। କ୍ୱେଶ୍ଚିନ୍ ଆସିଛି, you are Mr. Ayushman Dalai, a staff reporter of the News Indian Express. There was a road accident in front of କ'ଣ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ କ'ଣ ସେକ୍ରେଟାରୀ ସ୍କୁଲ କ'ଣ କାକିଗୁରାମା, କୋରାପୁଟ। Draft a report in about 8 word to be publish in the newspaper। ପିଲାମାନେ, ତାପରେ ଆଉ ଗୋଟେ ଆସି ଦେଖେଇ ଦଉଛି ସମସ୍ତଙ୍କୁ। Suppose you are Pratyush or Pratima Das studying class X, Government BD Vidyapith, Tangi. ତାପରେ ଦେଇଛି ପିଲାମାନେ କ'ଣ ଖୋର୍ଦ୍ଧା ଦେଇଛି। ରାଇଟ୍ ଏନ୍ ଆପ୍ଲିକେସନ ଦେଇଦେଇଛି ଏଠି। ଆଚ୍ଛା, ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ଆସିଛି ଆମର। To the bank manager, SBI ହେଲା କି ଚନ୍ଦ୍ରପୁର, to open a new saving account। ଅରରେ ପଳେଇ ଆଇଛି, imagine that you are Gautam or Gautam Pradhan ହେଲା କି ନୈକାରପୁର, ଖୋର୍ଦ୍ଧା। ପିଲାମାନେ, write a letter to your sister କ'ଣ ନା narrating your experience of visiting a science exhibition. Next question, imagine you are Jyoti Ranjan Nanda of Baleswar working as a reporter of the Telangana reporter for the Telegraph. To write a report for your newspaper on the cyber security awareness program conducted by SBI Bangalore at Gandhi Swati Bhavan, OT Road, Baleswar. ଅରରେ ପଚାରି ଦେଇଛି ଗୋଟିଏ ସମରାଇଜିଂ କରିଛି, write a summarizing about 60 to 80 word following passage। ତ ଏଇଟା ଟୋଟାଲି ପିଲାମାନେ ଥିଲା ତୁମର ରିପୋର୍ଟକୁ ସମରାଇଜିଂ ଆସିବ। ତ ସମସ୍ତେ ଏଇଟା କଣ କରିବ, ଭଲରେ କ୍ଲିୟର ହେଇଯିବ ଯେ ମୁଁ କଣ କଣ କ୍ୱେଶ୍ଚିନ୍ ଦେଇଛି। ଭଲ ଭାବରେ ଦେଖିନବ, ତାର ଉତ୍ତର ମଧ୍ୟ ସମସ୍ତଙ୍କୁ ପ୍ରୋଭାଇଡ କରିଦେବି। ଯୋଉମାନେ ଜାଣିନାହାନ୍ତି ଏବେ ଯାଏଁ ପିଲାମାନେ, ସମସ୍ତେ ଜଣେଇଦବ ସେୟାର କରି ସାଙ୍ଗମାନଙ୍କ ସହିତ, ସେମାନଙ୍କର ବି ଧାରଣା ଆସିବ, ଅତି ସହଜରେ ଏକ୍ଜାମ ସେମାନେ ଆଟେଣ୍ଡ ମଧ୍ୟ କରିପାରିବେ।